ଭାରତରେ ତିଆରି ହୋଇଛି ବିଶ୍ୱର ସର୍ବୋଚ୍ଚ ରେଳ ପୋଲ।
ନମସ୍କାର, ମୁଁ ବର୍ତ୍ତମାନ ଅଛି ଜମ୍ମୁ କାଶ୍ମୀରର ଚେନାବ ସେତୁ, ଯାହାକି ପୃଥିବୀର ସର୍ବୋଚ୍ଚ ରେଳ ସେତୁ।
ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ଏହି ପୋଲ ନିର୍ମାଣ କରାଯାଇଛି। ଓଡ଼ିଆ ଇଞ୍ଜିନିୟର ରଶ୍ମିରଞ୍ଜନ ମଲ୍ଲିକଙ୍କ ଚେନାବ ରେଳପୋଲ ନିର୍ମାଣରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଆଉ ରାଇଟ୍ ନାଉ ଆମେ ରହିଛୁ ଚେନାବ ବ୍ରିଜ୍। ସେଇଟା ଚେନାବ ହେଉଛି ୱାର୍ଲଡର ହାଏଷ୍ଟ ରେଲୱେ ବ୍ରିଜ୍। ୱାର୍ଲଡର ହାଏଷ୍ଟ ରେଲୱେ ଏଇଟା ହେଉଛି 359 ମିଟର ହାଇଟ୍। ଏଟାକୁ as a known as a three highest in the world କୁହାଯାଏ। କାହିଁକିନା ଏଇଟା ଆଇଫିଲ୍ ଟାୱାରରୁ 35 ମିଟର, ଆଇଫିଲ୍ ଟାୱାର ହେଉଛି 324 ମିଟର, ଏଇଟା 35 ମିଟର ଏବଭ୍ that. ତେଣୁକରି ଏଠି ଯେତେବେଳକୁ ଆମେ ବ୍ରିଜ୍ଟା କରିବାକୁ ଯାଉଛୁ, ଏଇଟା କନେକ୍ଟ କରୁଛି ଜମ୍ମୁ କାଶ୍ମୀର to rest of the world, ଇଣ୍ଡିଆକୁ। ରେଷ୍ଟ ଅଫ୍ ଇଣ୍ଡିଆ ହେଉଛି, ଇଏ ହେଉଛି ବି ସବୁଠୁ ବଡ଼ ଲାର୍ଜେଷ୍ଟ ସ୍ପାନ୍, 467 ମିଟର ହେଉଛି ଆର୍ଚ ସ୍ପାନ୍। ତାର ଅଦର ଏଣ୍ଡକୁ ବକଲ ଏଣ୍ଡ କହୁଛୁ, ଏଇଟା ଗୌରୀ ଏଣ୍ଡ, ସେଇଟା କହୁଛୁ ଜମ୍ମୁ ଏଣ୍ଡ କହୁଛୁ, ଏଇଟା କହୁଛୁ ଶ୍ରୀନଗର end. It connects between the Jammu to Srinagar, connect to the India to rest this Srinagar, ମାନେ ଜମ୍ମୁ କାଶ୍ମୀର, ରେଷ୍ଟ ଅଫ୍ ଇଣ୍ଡିଆ।
ଏହା ହେଉଛି ଭାରତୀୟ ରେଳ ପାଇଁ ଏକ ସ୍ୱପ୍ନର ପ୍ରକଳ୍ପ, ଯାହା ଦେଖିବାକୁ ଅଦ୍ଭୁତ, ଅବିଶ୍ୱସନୀୟ। ଦେଖିଲେ ଯେମିତି ଆକାଶରେ ତିଆରି ହୋଇଛି ସ୍ୱପ୍ନର ଏକ ମାନବୀୟ କାରୁକାର୍ଯ୍ୟ।
ଏ କ୍ୱାଲିଟିଟା ହେଉଛି ଏଠି ଜଏଣ୍ଟେଡ଼ ରକ୍। ଏଇଟା ହେଉଛି ଜଏଣ୍ଟେଡ଼ ରକ୍। ଜଏଣ୍ଟେଡ଼ ରକ୍ରେ କେମିତି ଷ୍ଟାବିଲାଇଜ୍ କରିବାର ଅଛି। ଟୋଟାଲ୍ ଏଠି 30,000 metric ton nearly steel use ହେଇଛି। ଆଉ 30,000 metric ton steel ହେଇଛି in a critical path. Actually ଦେଖିବାକୁ ଗଲେ ଏଇଟା ରେଷ୍ଟ କରୁଛି ଗୋଟେ ଆର୍ଚ ଉପରେ। ଡିଫରେଣ୍ଟ ସ୍ପାନ୍, 18 ସ୍ପାନ୍ ଟୋଟାଲ୍ ହେଇଛି। 18 span, which is one inch is arch span, and ଆର୍ଚକୁ 10ଟା ପାର୍ଟରେ ଡିଭାଇଡ଼ କରୁଛି, ଟ୍ରେସେଲ୍ କରୁଛି।
ଏହି ବିଶାଳ ପୋଲ ନିର୍ମାଣ ଥିଲା ଆହ୍ୱାନପୂର୍ଣ୍ଣ। ନଦୀ ପତନଠାରୁ ଏହାର ଉଚ୍ଚତା 359 ମିଟର। ଏହାର ଲମ୍ବ ରହିଛି 1315 ମିଟର। ଏଥିରେ 30,350 ଟନ୍ର ଷ୍ଟିଲ୍ ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ଜ୍ଞାନ କୌଶଳ ଏବଂ ସ୍ୱଦେଶୀ କାରିଗରୀରେ ଏହି ପୋଲକୁ ନିର୍ମାଣ କରାଯାଇଛି। କୌଣସି ବିସ୍ଫୋରଣ ଏବଂ ଭୂମିକମ୍ପରେ ସୁରକ୍ଷିତ ରହିବା ପାଇଁ ଏଥିରେ ବିଶେଷ ଜ୍ଞାନକୌଶଳ ବିନିଯୋଗ କରାଯାଇଛି। ଏହି ରେଳପୋଲ ଦେଖିବା ପାଇଁ ବେଶ ଚିତ୍ତାକର୍ଷକ।
ଏଇଟା ହେଉଛି 550 ମିଟର ହେଉଛି ଲେନ୍ଥ। ଏଇ ସ୍ପାନ୍ ଟୁ ସ୍ପାନ୍ ହେଉଛି 467।
Linear distance.
Linear distance 467 meter.
ଆପଣଙ୍କର ହାଉ is your experience? ଏତେ ଦିନ ରହିକି ଏଠି କାମ କଲେ, ପାଖାପାଖି 10 ଇୟର୍ସ ହେବ।
ହଁ, almost 9 year plus working here. ସେଠୁ ଆକ୍ଚୁଆଲି ଦେଖିବାକୁ ଗଲା ବେଳକୁ ମୁଁ ଆକ୍ଚୁଆଲି ହାଇଡ୍ରୋ ସେକ୍ଟରରେ ଥିଲି। ତାପରେ ମୁଁ ଆସି ଏଠି ଜଏନ୍ କଲି ଆଜ୍ ଏ ଇନଚାର୍ଜ କରିକି। ଏଠି ଗଲି ଆଜ୍ ଏ ଡିଜାଇନରେ ଥିଲି, ତାପରେ ଏଠି ଆସିଲି। ତେଣୁ ମୋ ପାଇଁ ଗୋଟେ not only ମୋ ପାଇଁ, ଏଠି ସମସ୍ତେ ଯେଉଁମାନେ ଇନଭଲ୍ଭ ହେଇଛନ୍ତି, ସମସ୍ତଙ୍କ ଟେକ୍ନିକାଲିଟି ତାଙ୍କର ବହୁତ।
ଓଡ଼ିଶାରେ ଜଣେ ଯନ୍ତ୍ରୀ ହିସାବରେ ଆପଣ ଆସି ଏଡ଼େ ବଡ଼ ଗୋଟେ ଦାୟିତ୍ୱ ନିର୍ବାହ କରିଛନ୍ତି, ସେଥିପାଇଁ ଆମେମାନେ କୃତଜ୍ଞ, ଗର୍ବିତ ମଧ୍ୟ ଆପଣଙ୍କ ପାଇଁ।
ଏହି ପୋଲ ଉପରେ 120 ଟନ୍ର ରେଳ 100 କିଲୋମିଟର ବେଗରେ ଗତି କରିପାରିବେ। ସେନା ଏବଂ ସାଧାରଣ ଲୋକଙ୍କ ଗମନାଗମନ ପାଇଁ ଏହି ପୋଲକୁ ବ୍ୟବହାର କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ।